କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଚଢ଼ାଉରେ 800 ଲିଟର ଦେଶୀ ମଦ ଓ ଏକ ଟାଟା ସୁମୋ ଜବତ କରାଯିବା ସହ ଜଣକୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଆଇଆଇସି ଜଗଦୀଶ ଚନ୍ଦ୍ର ସାମଲଙ୍କ ନିର୍ଦ୍ଦେଶରେ ଏସ୍ଆଇ ଧନଞ୍ଜୟ ପାତ୍ରଙ୍କ ତତ୍ତ୍ୱାବଧାନରେ ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନାୟକବନ୍ଧ ଛକ ନିକଟରେ ଏକ ଗୁଇନ୍ଦା ତଥ୍ୟ ଅନୁଯାୟୀ ପେଟ୍ରୋଲିଂ କରାଯାଉଥିଲା। ତେବେ ଏହି ସମୟରେ ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଉଥିବା ଏକ ଟାଟା ସୁମୋକୁ ଅବକାରୀ ବିଭାଗର ଅଧିକାରୀମାନେ ଅଟକାଇ ତାକୁ ଯାଞ୍ଚ କରିବାରୁ ସେଥିରୁ 800 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରାଯାଇଥିଲା। ପରେ ଟାଟା ସୁମୋ ଗାଡ଼ିଟିକୁ ମଧ୍ୟ ଜବତ କରାଯାଇ ଏହି କାରବାରରେ ସମ୍ପୃକ୍ତ ଜଣକୁ ଗିରଫ କରାଯିବା ପରେ ତାକୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି। ତେବେ ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ବାଲେଶ୍ୱର ସଦର ଥାନା ଅଧୀନ କୁଅଁରପୁର ଅଞ୍ଚଳର ଲକ୍ଷ୍ମୀଧର ସେଠୀ। ସେ ପୁରୁଣା ବାଲେଶ୍ୱରରୁ ଦେଶୀ ମଦ ନେଇ ଭଦ୍ରକ ଅଭିମୁଖେ ଯାଉଥିଲେ ବୋଲି ଜଣାପଡ଼ିଛି।
ଆଜି ସକାଳେ ଆମର ଗୋଟେ ଇଣ୍ଟେଲିଜେନ୍ସ ରିପୋର୍ଟକୁ ବେସ୍ କରିକି ଆଉ ଆମର ଆଇଆଇସି ଜଗଦୀଶ ଚନ୍ଦ୍ର ସାମଲଙ୍କ ଡିରେକ୍ସନରେ ଆମେ ସୋର ଥାନା ଅନ୍ତର୍ଗତ ନାୟକବନ୍ଧ ଛକ ଏରିଆରେ ପେଟ୍ରୋଲିଂ କରୁଥିଲୁ। ତା ବାଦ ସରପ୍ରାଇଜ୍ ଚେକିଂ ବି କରୁଥିଲୁ। ସେ ଟାଇମ୍ରେ ଆମେ ସରପ୍ରାଇଜଲି ଗୋଟେ ଗାଡ଼ିଟାକୁ ଅଟକିକି ଚେକ୍ କଲାରୁ ସେ ଗାଡ଼ିରୁ 800 ଲିଟର ପାଖାପାଖି ମଦ, ଦେଶୀ ମଦ ଜବତ ହେଇଛି। ତା ବାଦ ଆମେ ଗାଡ଼ିକୁ ସିଜ୍ କରୁଛୁ, ମଦକୁ ଜବତ କରିକି ସେ ଲୋକକୁ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।
ସାର୍, ମଦ କୋଉଠି କୋଉଠି ଯାଇଥିଲା ସାର୍?
ଯାହା ପ୍ରାଇମା ଫେସି ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ଏଇଟା ଓଲ୍ଡ ବାଲେଶ୍ୱର ପ୍ରଡକ୍ସନ୍ ହେଇକି ସେଠୁ ଭଦ୍ରକ ଆଡ଼କୁ ଗୋଟେ ଟ୍ରାନ୍ସପୋର୍ଟେସନ୍ ହେଉଥିଲା। ତ ଆମେ ସେଇଠି ରାସ୍ତାରେ ଧରୁଛୁ ତାକୁ।
ଆଉ ସାର୍, ଯାହାକୁ ଆରେଷ୍ଟ କରିଛନ୍ତି ସାର୍, ତା ନାଁ କ'ଣ ସେ ପିଲାର?
ଯାହାକୁ ଆରେଷ୍ଟ କରୁଛୁ ତା ନାଁ ହେଉଛି ଲକ୍ଷ୍ମୀଧର ସେଠୀ। ତା ଘର ଏ ଯେଉଁ ସଦର ଥାନା ଅନ୍ତର୍ଗତ କୁଆଡ଼ପୁର।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।